ଭାଇ, ଜୟ ଜଗନ୍ନାଥ। ଆଉ କ'ଣ କରୁଛନ୍ତି ବା? କାହିଁକିନା ଭାଇଙ୍କ ଘର ହେଉଛି ଏଇ ଆମ ଏରିଆ। ଆଙ୍କୁ ଏଇ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା। ଆପଣଙ୍କୁ ପୁରା ଏଇ ଭିତରେ ମୁଁ ପୁରା ଓଡ଼ିଶା ଦେଖେଇଦେବି। ପ୍ରତି ଓଡ଼ିଶାର ଲୋକ ଅଛନ୍ତି ଏଠି। ଏଠି ଖୋର୍ଦ୍ଧା ଜିଲ୍ଲାର ଲୋକ ଅଛନ୍ତି, କେନ୍ଦ୍ରାପଡ଼ା ଲୋକ ଅଛନ୍ତି, କଟକ ଅଛନ୍ତି। ଦେଖନ୍ତୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଆପଣମାନଙ୍କୁ ଦେଖିବି ଜଣେ ଭାଇ ଜଣେ। ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡ ଜାଣିପାରୁଥିବେ, ପୁରା ମନ୍ଦାର ଫୁଲ ପୁରା ଫୁଟିଛି ନାଲି ନାଲି। ତ ସେ ଭାଇ ଜଣେ ସକାଳୁ ଡେଲି ରାତି 4ଟାରୁ ଉଠିକି ଫୁଲ ତୋଳନ୍ତି, ବଟ୍ ଆଜି ତାଙ୍କର ଲେଟ୍ ହେଇଗଲା। ତ ମାନେ ସେ ମାନେ ଦେଖନ୍ତୁ, ମାନେ ଆଜିକା ଲୋକ ଭଗବାନଙ୍କ ପାଇଁ ଟାଇମ୍ ବି ନଥାଏ, ବଟ୍ ଏଇ ମହାଶୟ ଜଣଙ୍କ ରାତି 4ଟାରୁ ପୁଅ ପିଲାଟେ ହେଇକି ଫୁଲ ତୋଳୁଛନ୍ତି। ତ ଆପଣ ଉଠିବେ, ଉଠିକି ଫୁଲ ତୋଳିବେ, ତାପରେ ମର୍ଣ୍ଣିଂ ୱାକ୍ ବି କରନ୍ତି। ସେ ଛୋଟ ମୋଟ ୟୁଟ୍ୟୁବରେ ମୁଁ ତାଙ୍କୁ କ୍ୟାମେରାଟାକୁ ଜୁମ୍ କରୁଛି। ଭାଇ, ଜୟ ଜଗନ୍ନାଥ। ଏପଟେ କହିଦିଅ ଟିକେ ଡାଲଟାକୁ ସାଇଡ୍ କରିକି। ଆପଣ କ'ଣ କରୁଛନ୍ତି? କାରଣ ଦେଖନ୍ତୁ, ଭାଇନା ଫୁଲ ତୋଳୁଛନ୍ତି, ବଟ୍ ଅନସେଫ୍ଟିରେ, ବଟ୍ ତାଙ୍କର କୌଣସି ପ୍ରୋଟେକ୍ସନ୍ ବି ନାହିଁ ଯଦି ସେ ପଡ଼ିବେ ପଛପଟୁ। ଆଜ୍ଞା, ତ ଦେଖନ୍ତୁ, ଆଉ ଗୋଟେ ଆମର କୁନି ହିରୋ ଆସିଲେ ହେରି। ଦେଖନ୍ତୁ, କୁନି ହିରୋ ଜଣେ ଆସିଲେ, ସିଏ ବି ଫୁଲ ତୋଳୁଛନ୍ତି। ଇଏ ସନ୍ତୋଷ ଭାଇ, ଏଇଟା କୋଉ ଫୁଲ ହେ? ରୁହନ୍ତୁ ନହେଲେ ମୁଁ ତାଙ୍କ ତଳ ପାଖକୁ ଯାଉ, ତାଙ୍କ ପାଖକୁ ଯାଉଛି। ସନ୍ତୋଷ ଭାଇ, ଏଇଟା କୋଉ ଫୁଲ? ତମ ନା କ'ଣ ବାବୁ? ଦେଖନ୍ତୁ, ହେଉଛନ୍ତି କୁନି ହିରୋ, ଦୌଡ଼ିକି ପଳେଇଲା ଦେଖିକି। ଆରେ, ତୋର କରିଥାନ୍ତି ରେ। ହଁ, ପ୍ରଥମ ଦେଖନ୍ତୁ, ଭାଇ ଏବେ ଫୁଲ ତୋଳୁଛନ୍ତି। ତ ଭାଇ, ଆପଣ ଏବେ କେବେଠୁ ଏ ଷ୍ଟାର୍ଟ କଲେଣି? କେବେଠୁ ଅଭ୍ୟାସଟା ହେଲାଣି ଆପଣଙ୍କର? ମାନେ ଏଇଟା ଆପଣଙ୍କର ପରିଚୟଟା ଦେବେ? ହଁ।
ମୋ ନାଁ ବାପି।
ଖାଇନାହାନ୍ତି? ଖାଇନାହାନ୍ତି?
ସକାଳୁ ଖାଇନି।
ଠିକ୍ ଅଛି, କୁହନ୍ତୁ।
ଫୁଲ ତୋଳା ହଉଛି।
ହଁ, ଫୁଲ ଏବେ ତୋଳୁଛନ୍ତି। ଏଇଟା କୋଉ ଫୁଲ ଏଇଟା?
ଟଗର ଫୁଲ।
ଏଇଟା ଟଗର ଫୁଲ। ତାକୁ ମାନେ ଟଗର ଫୁଲକୁ କାହିଁକି ଦିଆହେଲା ନା, କାହିଁକି ଦିଆହେଲା ଟଗର ଫୁଲ ବୋଲି?
ମୁଁ ଜନ୍ମ ହେଇନଥିଲି ଆଗରୁ ଯାଏ।
ତାହେଲେ ଆପଣ କେତିକି ଫୁଲ କଲେକ୍ଟ କଲେ? ତ ଆପଣ ମନ୍ଦାର ଫୁଲ, ଟଗର ଫୁଲ କଲେକ୍ଟ କଲେ, ତ ପ୍ରଭୁଙ୍କ ପାଇଁ କେତେ ଘଣ୍ଟା ଲାଗିଲା ଆପଣଙ୍କୁ?
ହେଇଗଲା।
ଦେଖନ୍ତୁ, ଭାଇ ଲାଜ କରୁଛନ୍ତି। ତ ମୋ ଭାଇଙ୍କଠୁ ପରେ ମୁଁ ବାଇକ୍ ନେଇଯିବି। ହେଲା, ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାହିଁକିନା ମୋତେ ଅଫିସ୍ ବି ବାହାରିବାର ଅଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ତ ଜଣେଇବେ, କାହିଁକିନା ଟାଇମ୍ ବି ବହୁତ କମ୍ ଅଛି। ତ ସେଇ କମ୍ ଟାଇମ୍ ଭିତରେ ମୋତେ ରେଡ଼ି ହେଇକି ବାହାରିବାର ଅଛି। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଭାଇ ମୋ ପାଇଁ ନେଇକି ଆସିଛନ୍ତି।
ଏଟା ଗୋଲାପି ନାଇଁ, ଗୋଲାପର ଭଉଣୀ ଗୋଲାପି।
ଗୋଲାପି, ମାନେ ଏଇଟା ଗୋଲାପର ଭଉଣୀ ଗୋଲାପି। ଦେଖନ୍ତୁ।
ଗୋଲାପି।
ଦେଖନ୍ତୁ, ଫୁଲ ମୋତେ ଭାଇ ଦେଲେ, ପ୍ରେମରେ ସ୍ନେହରେ ଦେଲେ। ଭାଇ, ଜୟ, thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମୁଁ ଆଇଲା।
ଭାଇ, ଯାହା ହଉ, ବହୁତ ବଢ଼ିଆ। କାହିଁକିନା ଭାଇଙ୍କ, ଭାଇ, ଆପଣ ମ୍ୟାରେଜ୍ ଫ୍ୟାରେଜ୍ କଲେଣି ନା କରିନାହାନ୍ତି?
ନାଇଁ, ଝିଅଟା ଦେଖିଲେ କୁଆଡ଼େ ବାହାର।
ଠିକ୍ ଅଛି, ମୁଁ ଦେଖିବି। ଆପଣ ତାଙ୍କ ପାଇଁ ଏଇଟା ରଖିଥାନ୍ତୁ।
ନାଇଁ, ଆପଣ ରଖିଥାନ୍ତୁ।
ମୋର ଭାଇ କିଏ ନାହାନ୍ତି ଭାଇ, କାହାକୁ ଦେବି? ମୋର କିଏ ନାହାନ୍ତି ସିନା ମୁଁ ଦେଇଥାନ୍ତି। ଦେଖନ୍ତୁ, ମୁଁ ଭାଇଙ୍କି ଦେଖେଇ ଦଉଛି। ହେଲା ଭାଇ, ମୋ ଚ୍ୟାନେଲ ପାଇଁ ଟିକେ କହିଦିଅ ସମସ୍ତଙ୍କୁ, ମୋ ଚ୍ୟାନେଲକୁ ଟିକେ ସମସ୍ତେ ଭିଜିଟ୍ କରନ୍ତୁ ୟା ସବସ୍କ୍ରାଇବ୍ କରିବା ପାଇଁ ଟିକେ କହିଦିଅ।
ଟିକେ ଆଙ୍କ ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ, କମେଣ୍ଟ ଟିକେ କରନ୍ତୁ, ଟିକେ ଭଲସେ କମେଣ୍ଟ କରିବେ।
ଟିକେ ଭଲସେ କମେଣ୍ଟ କରିବେ। ଲାଇକ୍ ଟିକେ କାହିଁ କରିବେ? ଲାଇକ୍ଟା ଟିକେ ଭଲସେ କଲେ ହବନି?
ଲାଇକ୍ଟା ଟିକେ ଅଧିକ ଭଲ ହେଇଗଲା ଟିକେ ଆଉ।
ତ ତମେ କ୍ୟାମେରାରୁ କାହିଁକି କଟି ଯାଉଛ? ତମକୁ ଲାଜ ଲାଗୁଛି ନା କଣ?
ଟିକେ ଡର ଲାଗୁଛି।
ହଁ, ତ ଭାଇକି ବହୁତ ଡର ଲାଗୁଛି, ବହୁତ ଲାଜ ଲାଗୁଛି। ଠିକ୍ ଅଛି ଭାଇ, thank you, thank you so much. ତ ଦେଖନ୍ତୁ, ବହୁତ ଜଲ୍ଦି ମୁଁ ମିଶିଗଲି। ଯେଉଁଦିନ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ତ ମୁଁ ଭାବିନଥିଲି ମୋ ଭାଇମାନଙ୍କ ସହିତ ବହୁତ ଜଲ୍ଦି ମିଶିବି ବୋଲି, ବଟ୍ ବହୁତ କମ୍ ଟାଇମ୍ ଭିତରେ ମିଶିଗଲି ସମସ୍ତ ସହିତ। ତ ମୋର କହିବାର ମତଲବ ହେଉଛି କ'ଣ, କାହିଁକିନା ଆମେ କୌଣସି ଯଦି ଜାଗାକୁ ଯାଉଛେ, ଯଦି ଆମ ମେଣ୍ଟାଲିଟି ଯଦି ଫ୍ୟାମିଲି ଟାଇପ୍ର ଅଛି, ଆମେ ଯଦି ମିକ୍ସିଂ ଅଛେ, ଯଦି ଆମେ ସମସ୍ତଙ୍କୁ ନିଜର ଭାବିବା ନା, ତ ଆମେ ସମସ୍ତ ସହିତ ମିଶିପାରିବା ଆରାମସେ। ଆଉ ଆମେ ଯଦି ପର ବୋଲି ଭାବିବା, ତ ଆମେ କାହା ସହିତ ବି ମିଶିପାରିବାନି। ତ ସେଥିପାଇଁ ଆମକୁ ନିଜକୁ ହିଁ ଚେଞ୍ଜ କରିବାର ଅଛି। ତ ଆମର ସବୁବେଳେ ମାଇଣ୍ଡ ଥାଏ ନା, ଆରେ ୟାର, ମୁଁ ନୂଆ ଗୋଟେ ଜାଗାକୁ ଯାଉଛି, ସେଇଠି ଲୋକମାନେ କେମିତି ଥିବେ, କ'ଣ ଥିବେ, କେମିତି ମିଶିବେ କି ନ ମିଶିବେ, ସେଇଟା ଭାବିବା ଦରକାର ନାହିଁ। ଆପଣ ଠିକ୍ ଅଛନ୍ତି ନା, ଆପଣ ମିଶୁଛନ୍ତି ନା, ବା ସେଇଟା ହିଁ କାଫି। ତ ଆପଣ ସମସ୍ତ ସହିତ ଆରାମସେ ବି ମିଶିପାରିବେ। ତ ମୋର ଏଇଟା କହିବାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିନଥିବ, ତ ଆପଣମାନେ କହିବେ, ସେ ଜିନିଷ ଅନୁସାରେ ମୁଁ ଠିକ୍ କରିବି। ଆଉ ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଟ୍ରାଏ କରିବେ ମୋ ଆପଣଙ୍କର ଫ୍ରେଣ୍ଡମାନଙ୍କୁ କହିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ, ମୋ ଚ୍ୟାନେଲକୁ ଭିଜିଟ୍ କରିବା ପାଇଁ। ଆଉ କିଛି ଅବଜର୍ଭ କରିକି ମୋତେ କହିବେ, ତ ମୁଁ ସେଇଟାକୁ ମୋର ନେକ୍ସଟ ବ୍ଲଗ୍ରେ ମୁଁ ସେଇଟାକୁ ଠିକ୍ କରିବି।
ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାହିଁକିନା ମୋତେ ଏବେ ଅଫିସ୍ ଯିବାର ଅଛି, ଟାଇମ୍ ବି ବହୁତ କମ୍ ଅଛି, ତ ସେ ଅନୁସାରେ ଆମକୁ ବାହାରିବାର ଅଛି ଆଜି। ତ ଠିକ୍ ଅଛି, ଜୟ ହିନ୍ଦ।